ସହରର ଅନ୍ୟ ଏକ ଆକର୍ଷଣ ହେଉଛି ତାଳଦଣ୍ଡା କେନାଲ। ଏଇ ଯୋଉ ହଜାରେ ବର୍ଷ କଟକ ସହର, ତାର ଆକର୍ଷଣ ତାଳଦଣ୍ଡା କେନାଲ ଏଇଥିପାଇଁ ଯେ ଏହା ହେଉଛି ଓଡ଼ିଶାର ସର୍ବବୃହତ କେନାଲ। ପୁଣି ତାର ପୁନରୁଦ୍ଧାର ହୋଇଛି, ତାହା ଅତି ଚମତ୍କାର ଦେଖାଯାଉଛି ଆଖିକୁ ଏବଂ ସେଠି ବୋଟିଂ ହେଉଛି। ଏ ସବୁକୁ ନେଇକି ଏହାର ଅନ୍ୟ ଏକ ଉପଯୋଗିତା ହେଲା, କଟକରୁ ଜଗତସିଂହପୁର ଗାଁ ତାଳଦଣ୍ଡା ପର୍ଯ୍ୟନ୍ତ ଇଏ ଯେତେ ସବୁ ରହିଲା ଚାଷ କାର୍ଯ୍ୟ ଯେଉଁମାନେ ସବୁ କରନ୍ତି, ସେମାନେ ସବୁ ଗାଁ ଗଣ୍ଡା ସେମାନେ ସବୁ ନିର୍ଭର କରନ୍ତି ଏ ତାଳଦଣ୍ଡା ପାଣି ଉପରେ ଏବଂ ସେଇ ଚାଷ କାର୍ଯ୍ୟ ପାଇଁ ପର୍ଯ୍ୟାୟକ୍ରମେ ଏଠୁ ପାଣି ଛଡ଼ାଯାଏ। ଖାଲି ସେତିକି ନୁହେଁ, ପାରାଦ୍ୱୀପକୁ ମଧ୍ୟ ପାଣି ଯାଏ। କିନ୍ତୁ ଆମର କଟକ ମ୍ୟୁନିସିପାଲିଟି, କଟକ ମହାନଗର ନିଗମ ଏତେ କଦର୍ଯ୍ୟ କାମ କରେ ଯେ ସେ ନିଷ୍କାସନର ବାଟ ସବୁ ଖୋଲି ଦେଇଛି ତାଳଦଣ୍ଡା କେନାଲକୁ, ଯେତେବେଳେ କି ଏହା ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛି, ଉଲ୍ଲଂଘନ କରୁଛି ଯେ କୌଣସି ପ୍ରକାର କେନାଲ କିମ୍ବା ନଦୀ ପାଣିକୁ ପ୍ରଦୂଷିତ କରିପାରିବ ନାହିଁ। କିନ୍ତୁ ଆମର ଏଠି ତାଳଦଣ୍ଡା କେନାଲକୁ ନିଷ୍କାସନର ପଥ କରାଯାଇଛି। ବିଭିନ୍ନ ଅଞ୍ଚଳର ପାଇଖାନା ପାଣି, ବର୍ଜ୍ୟ ଜଳ, ଇଭେନ୍ ବର୍ଷା ଜଳ ଏ ସବୁ ଆସି ପଡୁଛି ତାଳଦଣ୍ଡାରେ, ଯୋଉଥିପାଇଁ ବର୍ତ୍ତମାନ ଯୋଉ ଉନ୍ନତିକରଣ ହେଉଛି, ତାର ଯୋଉ ସୌନ୍ଦର୍ଯ୍ୟକରଣ ହେଉଛି ତାଳଦଣ୍ଡାର, ତାହା ହେଇପାରୁନାହିଁ। ଯୋଉ ଜିଓ ସିନ୍ଥେଟିକ୍ କାମ ବର୍ତ୍ତମାନ ଚାଲିଛି ଏନ୍ଏଚ୍ରୁ ନୂଆବଜାର ପର୍ଯ୍ୟନ୍ତ, ତାହା ବାଧାପ୍ରାପ୍ତ ହେଉଛି। ଗଲାଥର ଯୋଉ ଚାଲିଥିଲା, ଗୋଟିଏ ଫାଳ ହେଇକି ଗୋଟିଏ ଫାଳ ହେଇପାରିଲା ନାହିଁ, କାରଣ ନିଷ୍କାସନ ବନ୍ଦ ହେଇପାରୁନାହିଁ। ତାର ଅଲ୍ଟରନେଟିଭ ବି କରିପାରୁନାହିଁ ସିଏମସି। କେବଳ ସେତିକି ନୁହଁ, ବର୍ଷା ଆସିଗଲା, ମୁଣ୍ଡ ଉପରେ ମୌସୁମୀ, କିନ୍ତୁ ମାଲଗୋଦାମ ଅଞ୍ଚଳ ଯୋଉ ଏତେ ପୁରା ଷ୍ଟେସନ ବଜାରରୁ ନେଇକି ମାଲଗୋଦାମ ପର୍ଯ୍ୟନ୍ତ, ରେଭେନ୍ସା କଲେଜ, କଲେଜ ଛକ ଏରିଆ, ଏଇ ଯୋଉ ବିଶାଳ ଅଞ୍ଚଳର ପାଣି ଯୋଉ ଯିବ ତାଳଦଣ୍ଡାକୁ ଛଡ଼ା ହେଉଥିଲା, ସେ ବାଟଟା ବନ୍ଦ କରାଯାଇଛି ଏବଂ ତା ଉତ୍ତୋଳିତ ହେଇକି ଯୋଉ ଯିବ ବଡ଼ ନର୍ଦ୍ଦମାକୁ, MSW 1କୁ, ସେ ବାଟ ଏପର୍ଯ୍ୟନ୍ତ ଠିକଣା ହେଲା ନାହିଁ ଏବଂ ସେଥିପାଇଁ ତିନି ତିନିଟି ପମ୍ପ ଲାଗିଥିଲେ ମଧ୍ୟ ତାହା ଠିକଣା ହୋଇପାରି ନାହିଁ କି ସେଠି ଯାଇକି ପାଣି କେମିତି ପହଞ୍ଚିବ ତାହା ହୋଇପାରୁନାହିଁ। ବର୍ଷା ହେଲା ମାନେ ମାଲଗୋଦାମ ବୁଡ଼ୁଛି, ରେଭେନ୍ସା ପରିସର ବୁଡ଼ୁଛି ଏବଂ ଜଳମଗ୍ନ ଅବସ୍ଥାରେ, ଜଳବନ୍ଦୀ ଅବସ୍ଥାରେ ଲୋକେ ଅକଥନୀୟ ଦୁର୍ଦ୍ଦଶାକୁ ସାମ୍ନା କରୁଛନ୍ତି, ଯେତେବେଳେ କି ବର୍ଷ ପରେ ବର୍ଷ ଗଡ଼ି ଯାଉଛି, କିନ୍ତୁ ସିଏମସି ହାତ ବାନ୍ଧି ବସି ରହିଛି। ଏଥର ମଧ୍ୟ ସେହା ହିଁ ହେଲା। ଶୁଖିଲା ପାଗ ଥିଲା, କିନ୍ତୁ ସିଏମସି ହାତ ବାନ୍ଧି ବସି ରହିଲା, କିଛି ବି କଲା ନାହିଁ। ସିଏମସିର ଯାନ୍ତ୍ରିକ ବିଭାଗ କିଛି କଲା ନାହିଁ। ସିଏମସିର କମିଶନର, ଆୟୁକ୍ତ, ସିଏ ତ ନିରାବିଷ୍ଟୁ, ସିଏ ବି କୌଣସି ପଦକ୍ଷେପ ନେଲେ ନାହିଁ। ଯାହା ହେଲା ତାର ଫଳାଫଳ ଖୁବ୍ କମ୍ ଦିନ ଭିତରେ ଲୋକ ପୁଣି ଆଗାମୀ ଚତୁର୍ମାସିଆକୁ ଭୋଗିବାକୁ ଯାଉଛନ୍ତି ଏବଂ ତାଳଦଣ୍ଡା ପାଣି ବିଷାକ୍ତ ହୋଇସାରିଛି। ତାଳଦଣ୍ଡା ପାଣି ଏତେ ଦୂର ବିଷାକ୍ତ ହୋଇଛି ଯେ ଚାଷ କାର୍ଯ୍ୟ ପାଇଁ ଗାଁ ଗଣ୍ଡାରେ ଗାଈ ଗୋରୁ ସେମାନେ ଏଇ ଯୋଉ ପାଣିକୁ ବ୍ୟବହାର କରୁଛନ୍ତି, ଇଭେନ୍ ଗାଁ ଗଣ୍ଡାରେ ଲୋକେ ତାଳଦଣ୍ଡା ପାଣିକୁ ନେଇକି ତାଙ୍କ ଘରେ ଯୋଉ ବ୍ୟବହାର କରୁଛନ୍ତି, ଏ ବିଷାକ୍ତ ପାଣି ତା ଆଗାମୀ ଦିନରେ ଏକ ଭୟଙ୍କର ସ୍ଥିତି ସୃଷ୍ଟି କରିବାକୁ ଯାଉଛି। Bureau report, NBS news.